କମିଶନରେଟ ପୋଲିସର ସଫଳତା, ୫ ସନ୍ଦିଗ୍ଧ ଅପରାଧୀ ଗିରଫ, ବନ୍ଧୁକ, ଗୁଳି, ଗାଡ଼ି ଜବତ। ଭୁବନେଶ୍ୱର କମିଶନରେଟ ପୋଲିସକୁ ମିଳିଲା ବଡ଼ ସଫଳତା। ରାଜ୍ୟ ବାହାରେ ଏକ ବଡ଼ ଅପରାଧୀ ଗ୍ୟାଙ୍ଗର ୫ ଜଣଙ୍କୁ ଗିରଫ କରାଯାଇଥିବା ନେଇ ଆଜି ପୋଲିସ ସେବା ଭବନଠାରେ Police Commissioner Doctor Suresh Debadatta Singh press meet କରି କହିଛନ୍ତି। ପୋଲିସ ସୂଚନା ପ୍ରକାରେ ୫ ଜଣ ସନ୍ଦିଗ୍ଧ ବନ୍ଧୁକ ବିକ୍ରି ପାଇଁ ଓଡ଼ିଶା ଆସିଥିଲେ। ଏମାନଙ୍କର ମୁଖ୍ୟ ସାଲେପୁରର ଶେଖ ସକିଲ ଏବଂ ଅନ୍ୟମାନେ ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶର। ଓଡ଼ିଶା ପୋଲିସ ଏମାନଙ୍କ ପିଛା କରି ଅତର୍କିତ ଭାବେ ଏମାନଙ୍କୁ ନିଜ କବ୍ଜାରେ ଆଣିଥିବା ପୋଲିସ କହିଛି। ଏହା ସହିତ ଏମାନଙ୍କଠାରୁ ବିପୁଳ ବନ୍ଧୁକ, ଜୀବନ୍ତ ଗୁଳି ସହ ଏକ ବ୍ୟବହୃତ ଗାଡ଼ିକୁ ଜବତ କରାଯାଇଥିବା କମିଶନରେଟ ପୋଲିସ ପକ୍ଷରୁ ପ୍ରେସମିଟ୍ ମାଧ୍ୟମରେ ସୂଚିତ କରାଯାଇଛି।
ଏବଂ ଅପରାଧୀଙ୍କ ବିରୁଦ୍ଧ जो ଅଭିଯାନ ଚଲାଇଛି, ସେ ଅଭିଯାନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରିକଭରି ହେଇଛି। 6ଟା ଫାୟାର ଆର୍ମସ ଏବଂ inter state fire arms peddlers କିମ୍ବା ଡିଲର୍ସ ଏମାନେ ଧରା ପଡ଼ିଛନ୍ତି। ଟୋଟାଲ 5 ଜଣେ ଲୋକ ଧରା ପଡ଼ିଛନ୍ତି, ଯାହାକି 3 ଜଣେ ବଲିଆ ୟୁପି, 1 ଜଣେ ମଧ୍ୟପ୍ରଦେଶ ଭିଣ୍ଡ ଏବଂ ଜଣେ ଶେଖ ସକିଲ ସାଲେପୁର କଟକର ଲୋକାଲ। ଏ ଗ୍ୟାଙ୍ଗ ଧରା ପଡ଼ିଛି। ତା ସାଙ୍ଗେ 6ଟା ଫାୟାର ଆର୍ମସ ଧରା ପଡ଼ିଛି, ଯାହାକି 4 ଅଟୋମେଟିକ ପିଷ୍ଟଲ୍ସ ଅଛନ୍ତି 7.65 mm, ଏକ 6 ରାଉଣ୍ଡର ରିଭଲଭର ଅଛି ଏବଂ ଏକ ସିଙ୍ଗଲ ସଟ୍ ୱେପନ ଅଛି। ତାଙ୍କର ଲାଇଭ ଏମୁନିସନ 18 ରାଉଣ୍ଡ ମିଳିଛି, ଏକ କାର ମିଳିଛି।
ଭୁବନେଶ୍ୱରରୁ ବ୍ୟୁରୋ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।